ରହିଛି, ସେଇ କାନ୍ଥରେ ମହାପ୍ରଭୁଙ୍କୁ ରୁନ୍ଧାଯିବ, ଯିଏ ସ୍ୱୟଂ 14 ବ୍ରହ୍ମାଣ୍ଡକୁ ବାନ୍ଧିଛନ୍ତି ନିଜର ଭାବରେ, ନିଜର ରସରେ, ନିଜର ରାସରେ, ନିଜର ଛନ୍ଦରେ। ଆଜି ମହାପ୍ରଭୁ ରଥରେ ରୁନ୍ଧା ହେବେ, ଯାହାଙ୍କୁ କେହି ବାନ୍ଧି ପାରିନାହାନ୍ତି, କେବଳ ଭକ୍ତର ଭାବ ହିଁ ବାନ୍ଧିଛି। କାରଣ ସମସ୍ତ ଲୋକ ପରି ଆମର ଯେଉଁ ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ, ରସାତଳ, ଇଏ ସପ୍ତଲୋକ। ସପ୍ତଲୋକ ପରେ ଯଦି ଗୋଟିଏ ଲୋକ ଉର୍ଦ୍ଧ୍ୱ ଥାଏ, ତାହା ହେଉଛି ଭାବଲୋକ। ଶ୍ରୀକୃଷ୍ଣଙ୍କର ବଂଶୀର ଧ୍ୱନି, ସରସ୍ୱତୀଙ୍କର ବୀଣା ଏବଂ ଶିବଶମ୍ଭୁ ଶଙ୍କରଙ୍କର ଡମ୍ବରୁ ଯାହାର ଭାବରେ ନିନାଦିତ ହୁଏ, ସିଏ ହେଉଛି ଭକ୍ତ। ଭକ୍ତ ପାଇଁ ହିଁ ଏସବୁ ନିନାଦିତ ହୁଏ। ଆଜି ଯେଉଁ ମୃଦଙ୍ଗ, ତୁରୀ, ଭେରି, ବାଦ୍ୟ, କାହାଳି, ଘୋଷ, ଘଣ୍ଟୁଆ ମାନଙ୍କର ଘଣ୍ଟନାଦ, ଏପଟେ ଓଡ଼ିଶୀ ଏବଂ ଯାହା ମାହାରୀ ନୃତ୍ୟରୁ ଆସିଛି ବୋଲି କୁହାଯାଏ, ଏ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ମାହାରୀ ବା ଦେବଦାସୀ ନୃତ୍ୟରୁ ହିଁ ଏଇ ଓଡ଼ିଶୀ ନୃତ୍ୟ ଆସିଛି। ଏ ଓଡ଼ିଶୀ ନୃତ୍ୟ ଏବଂ ଗୋଟି ପୁଅ ନୃତ୍ୟର ସମ୍ଭାର ଏ କାହା ପାଇଁ? ଭକ୍ତମାନଙ୍କୁ ଯିଏ ଆହ୍ଲାଦିତ କରିବା ପାଇଁ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ତାଙ୍କ ପାଇଁ ହିଁ ଏ ବ୍ୟବସ୍ଥା। କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ, ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତମାନଙ୍କୁ କରୁଛନ୍ତି ଅଭୟ ପ୍ରଦାନ। ଏ ମହାପ୍ରଭୁ ନିଜକୁ ନିଜେ ହିଁ ଗଢ଼ିଛନ୍ତି। ଯଦିଓ ଆମେ କହୁଥାଏ ଅନନ୍ତ ମହାରଣା ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱରୂପ, ସିଏ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ, ମାତ୍ର ମହାପ୍ରଭୁ ନିଜକୁ ହିଁ ନିଜେ ଗଢ଼ିଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ହୋଇଥିବା ସେ ମସ୍ତକର ଶିରୋଭୂଷଣ, ମସ୍ତକର ପୁଷ୍ପଭୂଷଣ, ସେ ଟାହିଆର ପ୍ରତ୍ୟେକଟି ଅଙ୍ଗକୁ ସେବାୟତମାନେ, ଭକ୍ତମାନେ ନେବା ପାଇଁ କିପରି ବ୍ୟାକୁଳ। ଏ ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୁଏ ସେ ସବୁ କିଛି ମହାପ୍ରସାଦ ପାଲଟିଯାଏ। ମହାପ୍ରସାଦ ମାନେ କେବଳ ଅଭଡ଼ା ଅନ୍ନ ନୁହେଁ, ମହାପ୍ରଭୁଙ୍କ ପାଖରେ ଯାହା ବି ଲାଗି ହୁଏ ସେ ସବୁ ମହାପ୍ରସାଦ। ତୁଳସୀ ହେଉ, ଦୟଣାମାଳ ହେଉ, ଧଣ୍ଡାମାଳ ହେଉ ବା ଆଜି ପୁଷ୍ପର ଟାହିଆ ହେଉ, ଏଇଥିରୁ ଟିକିଏ ଟିକିଏ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ କିପରି ଆବେଗ ଆପଣ ପରିଲକ୍ଷିତ କରନ୍ତୁ। ଏପଟେ ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ଆମର ଯେଉଁ ଶାସ୍ତ୍ରୀୟ ପରମ୍ପରାରେ ଏକାଦଶ ରାଜୋପଚାର ପ୍ରଦତ୍ତର ସୁନ୍ଦର ବ୍ୟବସ୍ଥା, ପହଣ୍ଡିରେ ଠାକୁରମାନଙ୍କୁ ଆଣିଲା ବେଳେ ଏକାଦଶ ରାଜୋପଚାର ପ୍ରଦତ୍ତ କରାଯାଏ। ବିଜେ କାହାଳି, ଘଣ୍ଟ, ଆଲଟ, ଚାମର, ବୀଣା, ତ୍ରାସ, ଛତ୍ର ଏବଂ ସ୍ତୁତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ, ତା ସହିତ ମହୁରୀ ମର୍ଦ୍ଦଳ, ଏକାଦଶ ରାଜୋପଚାର ପ୍ରଦତ୍ତ କରାଯାଇ ଠାକୁରମାନଙ୍କୁ ଆଜି ସୁନ୍ଦର ଭାବରେ ପହଣ୍ଡି ବିଜେ କରାଯାଉଛି। ଭକ୍ତମାନେ ଯେତେବେଳେ ରୁଣ୍ଡ ହୋଇଛନ୍ତି, ଭକ୍ତମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠେ, ମହାପ୍ରଭୁ ଆପଣ କିଏ? ଆପଣ ତ ନିର୍ଗୁଣ ନିରାକାର, ସ୍ୱୟଂ ଅବ୍ୟୟ, ସ୍ୱୟଂ ଅକ୍ଷୟ, ସ୍ୱୟଂ ଅକ୍ଷର କ୍ଷରାକ୍ଷର, ଆପଣ ନିର୍ଗୁଣ ନିରାକାର ସ୍ୱରୂପ, ତେବେ ଆପଣଙ୍କର ମହାପ୍ରଭୁ ଏ ରଥଯାତ୍ରା କାହିଁକି? ଭକ୍ତମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠେ। ମହାପ୍ରଭୁ ସତେଇ ଯେପରି ସ୍ମିତ ହାସ୍ୟ କରି କହନ୍ତି ଯେ ମୁଁ ବ୍ରହ୍ମସ୍ୱରୂପ ହେଲେ ମଧ୍ୟ ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କର କଲ୍ୟାଣ ନିମିତ୍ତ, ଏ ସଚରାଚର ସୃଷ୍ଟିର କଲ୍ୟାଣ ନିମିତ୍ତ ମୋର ଏଇ ଯାତ୍ରାକୁ ମୁଁ ନିଜେ ହିଁ ଭିଆଣ କରିଛି। କାରଣ ଆପଣ ଯଦି ସ୍କନ୍ଦ ପୁରାଣରେ ଅବଲୋକନ କରିବେ, ଜଗନ୍ନାଥ ପୁରାଣକୁ ଯିବେ, ଯେତେ ସବୁ ଶାସ୍ତ୍ରୀୟ ଗ୍ରନ୍ଥ ପୁରାଣ ମାନଙ୍କରେ ଅବଲୋକନ କରିବେ, ମହାପ୍ରଭୁ ନିଜେ ହିଁ ଏ ବ୍ୟବସ୍ଥାକୁ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ମହାପ୍ରଭୁ ଯେ ଗୁଣ୍ଡିଚା ନାମକ ଯାତ୍ରା ଭିଆଣ କରିବ, ଗୁଣ୍ଡିଚା ମହୋତ୍ସବ ସେଠାରେ ପାଳିବ, ପ୍ରଥମେ ବିପ୍ରମାନଙ୍କୁ ସନ୍ତୁଷ୍ଟ କରିବ, ମହାବେଦୀ ମହୋତ୍ସବ ସେଠାରେ ପାଳିବ, ସେମାନଙ୍କ ସଙ୍ଗତରେ ମତେ ମଧ୍ୟ ନେଇ ନନ୍ଦିଘୋଷ ରଥ ପରେ ଦେବଟି ବସାଇ। ସେ ଯେଉଁ ସ୍ଥାନ ଗୁଣ୍ଡିଚା ମଣ୍ଡପର ଆବିର୍ଭାବ ହୋଇଥିଲି ପୂର୍ବେ ମୁଁ ସେଠାର, ସେହିଠାରେ ମଧ୍ୟଭାଗ ମଧ୍ୟକୁଟି ଜାଣ, ଆମ୍ଭକୁ ନେଇ ନ ଯିବ ଆହେ ନର ରାଣ, ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ ନାହିଁ ଆଉ ସଂସାରରେ, ମନ ଦେଇ ଶୁଣ। ମହାପ୍ରଭୁଙ୍କର ଯାହା ଜନ୍ମବେଦୀ, ଆଡ଼ପ ବେଦୀ, ଯଜ୍ଞ ମଣ୍ଡପ, ଯେଉଁଠାରେ ମହାପ୍ରଭୁ ସ୍ୱୟଂ ଯାଉଛନ୍ତି ଅନ୍ତର୍ବେଦୀ ମହୋତ୍ସବ, ଆଡ଼ପ ମହୋତ୍ସବକୁ କରିବା ପାଇଁ, ତାହା ହେଉଛି ତାଙ୍କ ପାଇଁ ସବୁଠାରୁ ପ୍ରୀତିକର ସ୍ଥାନ। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ଅଙ୍ଗୀକାର କହି କହିଛନ୍ତି ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ଦ୍ୱାରା ପ୍ରତିଷ୍ଠିତ ଏ ଭବ୍ୟ ଶ୍ରୀମନ୍ଦିର, ଏ ଶ୍ରୀବତ୍ସ ଖଣ୍ଡଶାଳ ଯେପରି ଭାବରେ ମୋର ପ୍ରିୟ, ଆଦ୍ୟ ପ୍ରତିଷ୍ଠିତ ସ୍ଥାନ ଯେଉଁଠାରେ ଯଜ୍ଞ ଯତ୍ରା ଜୁହ 500 ବର୍ଷାଣି କୃତ ଏ ମମ, ଦୀର୍ଘ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ମୁଁ ଦାରୁ ରୂପରେ, ମହାଦାରୁ ରୂପରେ ଯେତେବେଳେ ସମୁଦ୍ରରେ ଭାସି ଆସିଥିଲି, ତାକୁ ନେଇ ତୁମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠିତ କଲ। ସେଇ ଆଦ୍ୟ ସ୍ଥାନ, ସେ ଜନ୍ମ ସ୍ଥାନ, ସେ ଗୁଣ୍ଡିଚା ବେଦୀ, ସେ ଆଡ଼ପ ବେଦୀ ମଧ୍ୟ ମୋର ପ୍ରୀତିକର ସ୍ଥାନ ପୃଥିବୀରେ। ତେଣୁ ମହାପ୍ରଭୁ ଆଜି ନିଜର ଜନ୍ମବେଦୀକୁ ଯାତ୍ରା କରିବେ।
ସୁନ୍ଦର ଭାବରେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ମସ୍ତକରେ ଯୋଉ ରସିକ ଡୋର, ଯେ ସମଗ୍ର ତ୍ରିଭୁବନକୁ ରସ ଆଉ ରାସରେ, ଛନ୍ଦ ଆଉ ଛନ୍ଦରେ ନଚାଉଛନ୍ତି। ଅସିକ ପ୍ରବର ଚକାଡୋଳା ସିଏ, ଛନ୍ଦ ରସ ମୋହେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶାଅ ଭକତେ, ଦୂର ହେବ ସବୁ ବାଧା। କଳାରେ ପ୍ରବୀଣ କାଳିଆ ଠାକୁର ସବୁ କଳା ସାଥେ ଧରି, ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି।